କ'ଣ କରି ପକଉଛ ଦେଶର ରାଜ୍ୟର, ନେଉଟଉଛ, କ୍ଷତି କରିଛ। ର ସମୟକୁ ଅପେକ୍ଷା କର, ଆଉ 2 ମାସ ସମୟ। ଏ ଯେଉଁ ଚିଫ୍ ସଚିବ, ଏ ସଚିବ ଏକ ପୋଲା ସଚିବ। ଇଏ ଗରିବ ଲୋକ, 7 ଲକ୍ଷ ଲୋକଙ୍କ କଥା ବୁଝିପାରୁନି, ଇଏ କ'ଣ ବୁଝିବ? ସୁରେଶ ମହାପାତ୍ର ସେ କିଛି କଲା ଭଳିଆ ମୋତେ ଲାଗୁନି। ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଏଇନା ହବ। ଯଦି ହୁଏ ଅଭିନନ୍ଦନ, ଯଦି ନ ହୁଏ ଆମ ଦାବି ଛାଡ଼ିବୁନି। ଆମେ ଆମ ଦାବି ଟିକେ ଛାଡ଼ିବୁନି। ଯେଉଁ ଯେଉଁ ପଏଣ୍ଟରେ ସେ ଆଲୋଚନା କରିଛନ୍ତି, ଯଦି ହେଇଗଲା ତାହେଲେ welcome. ସେ କିଛି କଲା ଭଳିଆ ମୋତେ ଲାଗୁନି। ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଏଇନା ହବ। ଜଳ ବିବାଦ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି ଏପର୍ଯ୍ୟନ୍ତ। ସେ କହୁଛନ୍ତି 90 ଭାଗ ପାଣି ନେବୁ ଆମେ, ଆମେ କହୁଛୁ 50 ଭାଗ ଦିଅ। ତା ବିଷୟରେ ଚର୍ଚ୍ଚା ହେଇନି, ଚର୍ଚ୍ଚା ହେଇନି। ଆଉ ସୀମା ବିବାଦ କୌଣସି ବିଷୟରେ ଚର୍ଚ୍ଚା ହେଇନି। 10 ନା 15 ମିନିଟ୍ରେ ମିଟିଂ ଖତମ। ଆଉ ଇଏ କ'ଣ ହବ? କ'ଣ ଏ ମିଟିଂ କ'ଣ ଖାଲି କୁଣ୍ଡିଆ କୁଣ୍ଡି ନା ଧରାଧରି? ହଁ, ଗଲାବେଳକୁ ଆନ୍ଧ୍ରା ଚିଫ୍ ମିନିଷ୍ଟର ହସିକି ଯାଉଛି, ସିଆଡ଼ୁ ଆଇଲା ବେଳକୁ ମୁହଁଟା କ'ଣ ଏଡ଼େ ବଡ଼ ହେଇକି ଆଇଛି। ପୋଲାବରମ ବିଷୟରେ ଚର୍ଚ୍ଚା ବି ହେଇନି। କିଏ ଯଦି ଚର୍ଚ୍ଚା ହେଇଥାନ୍ତା, ସେ କହୁଛନ୍ତି 90 ଭାଗ ପାଣି ନେବୁ, ଆମେ କହୁଛୁ ଆମକୁ 50 ଭାଗ ଦରକାର। ଜମି ଆମର, ଜଙ୍ଗଲ ଆମର, ଘରଦ୍ୱାର ଆମର, ଲୋକ ଆମର। ଏ ଯେଉଁ ଚିଫ୍ ସଚିବ, ଏ ସଚିବ ଏକ ପୋଲା ସଚିବ। ଇଏ ଗରିବ ଲୋକ, 7 ଲକ୍ଷ ଲୋକଙ୍କ କଥା ବୁଝିପାରୁନି, ଇଏ କ'ଣ ବୁଝିବ? ସୁରେଶ ମହାପାତ୍ର ଫାଇଲ ତା ପାଖକୁ ଯାଇଥିଲା ଅର୍ଡର ହେବା ପାଇଁ, ଜଗନ୍ନାଥ ଟ୍ରଷ୍ଟିକି ପଠେଇ ଦେଇଛି। ର ସୁରେଶ ମହାପାତ୍ର, ତୋ ସହିତ ଦେଖା ହବ। ଏ 7 ଲକ୍ଷ ଖଣ୍ଡାୟତ ଲୋକଙ୍କର ସମୟକୁ ଅପେକ୍ଷା କର। ଯଦି କ'ଣ ହଉଛି ହେଇଯାଉ, 7 ଲକ୍ଷ ଲୋକ ଆମେ ଖଣ୍ଡାୟତ ଲୋକ, ତୋରି ସମୟରେ ହେଇଛି। 2012ରେ ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ର କ'ଣ କରି ପକଉଛ ଦେଶର ରାଜ୍ୟର, ନେଉଟଉଛ, କ୍ଷତି କରିଛ। ର ସମୟକୁ ଅପେକ୍ଷା କର, ଆଉ 2 ମାସ ସମୟ। ଆମେ ମରି ସାରିଲୁଣି, ଆଉ ମରି ସାରିଲୁଣି, ଆମେ ମରିବୁ, ଛାଡ଼ିବୁନି, ପ୍ରତିଜ୍ଞା ଏକଦମ। ସେ କୋଉ ପୁଲିସ ନେଇ ଆସିବ, ତମେ କୋଉଠୁ ଆଣିବ, କେତେ ଲୋକଙ୍କୁ ନବ ଦେଖିବା।